କରିବ ନାଇଁ ତମେ ବାହାଘର କରିବ? ଦେଖିବି ତମେ କେମିତି ବାହାଘର କରିବ। ଶଳା, ମୋ ବାହାଘର ହେଇପାରୁନି ମାନେ ମୁଁ କା ବାହାଘର କରେଇଦେବି? ସବୁ ବାହାଘର ବାଡ଼େଇ। ଶଳା, ଘରେ ବଡ ବାବୁ, ସାନ ବାବୁ, ବାବୁଆଣୀ, ଶଳା କେତେ ବାବୁ ଅଛନ୍ତି, ଶଳା କାହାରି ଟିକେ ଚିନ୍ତା। ହଟ ହଟ ହଟ, ତମେ ଦାନ୍ତ ଦେଖଉଛ ନା ବାହାଘର ଚିନ୍ତାରେ ମୋ ମୁଣ୍ଡ କଣ ହେଲାଣି। ଏଠି ବାହାନା ଏଠି କଣ ଶଳା ଗ୍ରୀସ୍ ସରିଗଲେ ବଲ ବେରିଂ ଯେମିତି ପୁରା ଜାମ ହୋଇଯାଏ, ମୋ ବଡିରୁ ସବୁ ସାରାଂଶ ଯାଇକି ସବୁ ପୁରା ଜାମ ହେଇଗଲାଣି। ଆଜି ଛାଡ଼ିବି ସବୁ ବାଡ଼େଇକି।
ଏଇ, ରହ, ଆରେ ରହ ପରା କହୁଛି। କେତେଟା କପ କେତେଟା ପ୍ଲେଟ ଭାଙ୍ଗିଲୁଣି ଆ?
ଖାଲି କଣ କପ ପ୍ଲେଟ, ଗିନା, ତାଟିଆ, ଥାଳି, ବେଲା ସବୁ ବାଡ଼େଇକି ଭାଙ୍ଗିବି। ମୋର କିଏ କଣ କରି ଦେଖିବୁ ଶଳା ମୋର ଆଜି।
ଆରେ ବାଡ଼ିଖିଆ, ଚୋପଡ଼ିଖିଆ, ଆରେ ରହ, ଆରେ ତୋ ମୁଣ୍ଡକୁ ଭୂତ ଉଠୁଛି ନା କଣ ବା? ଏଠି ବାବାଣିକି କହିକି ତୋ ଦରମା କାଟିଦେବି।
ଦରମା କାଟିବ, ଦରମା କାଟିବ, କାଟୁ, ଯାହା କାଟିବା କଥା କାଟୁ, ନହେଲେ ମୁଁ ସେଇଟା କାଟୁ। ଆଜି ମୋର ଉଠିଛି ମାନେ ସବୁ ବାଡ଼େଇକି ଭାଙ୍ଗି।
ଆରେ ରହ, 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 ଆରେ ତୋର କଣଟା ଉଠୁଛି? ନାଇଁ ନାଇଁ ନାଇଁ, ତୋର କଣଟା ଉଠୁଛି ବା?
ଶଳା, ମଳୟ ଆସିଲେ ଯେମିତି ଗଛ ପତ୍ର ମାନଙ୍କର ଉଠେ, ଆଉ ଆଷାଢ ଆସିଲେ ଯେମିତି କୁତା କୁତିଙ୍କର ଉଠେ, ଆଉ ମଲ୍ଲି ଆଲୋ ଫଗୁଣ ଆସିଲେ ମୋର ବି ସେମିତି ଟିକେ ଉଠେ।
ହଁ, ତୋର ଏତେ ଉଠୁଛି? ନାଇଁ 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 ନାଇଁ, ତୋର ଏତେ ଉଠୁଛି। ନାଇଁ, ବାଡ଼ିଖିଆ ହଉଛି ଦେଖ।
ଆଲୋ ମଲ୍ଲି, ତୋର ଉଠୁନି?
କଣ ବା? ଆରେ ଜୁକୁଡ଼ିଖିଆ, ମୋର ଉଠୁନି କି ଉଠିବାର ଚାନ୍ସ ନାହିଁ।
ଆଲୋ ଆରେ ଉଠୁନି। ଆଲୋ ତୁ ଝିଅ ନା କାଠ ବେଙ୍ଗଲ?
ଓହୋ, ଚୁପ୍ କରେ କହୁଛି। ଏଇଠି ଶୁଣେ, ତୁ ଦିଟା କପ ଭାଙ୍ଗିଛୁ ଆଉ ଦିଟା ପ୍ଲେଟ ଭାଙ୍ଗିଛୁ। ବାବାଣି ଯୋଉ ଭଳିଆ ଲୋକ ନା, ଜଣିଲେ ତୋର ଛତୁ ଫୁଟେଇ ଦେବେ, ଛତୁ। ଏଇଠି ଯା, ବାବୁଆଣିକି ଚା ଦବୁ, ମୁଁ ଯାଉଛି ବାବୁକୁ ଚା ଦେବି, ହେଲା? ଇଏ କଣ ହଉଛି? ଆ, ମତେ କୁତୁ କୁତୁ ଲାଗୁଛି।
କୁତୁ କୁତୁ ଲାଗୁଛି, ମୋର ଉଠୁଛି। ମୁଁ କଣ କରିବି ନା କଣ୍ଟ୍ରୋଲ କରିପାରୁନି। ସିଜନଟା ଆସିଲାଣି ତ।
ଆରେ ଛାଡ ମ। ଆରେ ଧାନ ବିଲ ଖସ ଖସ, ଆରେ ଧାନ ବିଲ ଖସ ଖସ, ଏ ଅତୁଲ ମୁହଁରେ ହସ ତ ଫୁଟୁଛି, ଦେଖିବେ ମାଇପି ଆସ।
ରାଜି ହେଇଯାଲ କନକ ଗୋରି, ରାଜି ହେଇଯାଲ କନକ ଗୋରି, ରାଜି ହେଇଯାଲ କନକ ଗୋରି, ତୋ ପାଇଁ ବାଜିବ ଯୋଡ଼ି।
ଥାରେ ଥା, ଆର ବରଷକୁ ଅନେଇ ଥା, ପାଚିଲେ ଖାଇବୁ ବେଲ।
ବେଲ ଆଲୋ ପାଚିଲେ ତ ଗଳି ପଡ଼ିବ। ମୁଁ ଟିକେ କଞ୍ଚା ବେଲ ଖାଇଥାନ୍ତି।
ଏ ବାଡ଼ିଖିଆ, ଏମିତି କଣ ହଉଛି? ଆରେ ର, ର।
ମୁଁ ଟିକେ କଞ୍ଚା ବେଲ ଖାଇବି ଲୋ।
ଚୁକୁଡ଼ିଖିଆ, ବେଶୀ ହଉଛି। ଆରେ ଛାଡେ, ଛାଡେ। କଣ ହଉଛି? କଣ ହଉଛି ଏଠି?
ଦିଦି, ମଲ୍ଲି ମତେ ମାଇଲା।
ଚୁପ୍ କର। ନାଇଁ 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 ବାବୁ, ଇଏ ନୁହଁ, ଦିଟା କପ ଆଉ ଦିଟା ପ୍ଲେଟ ଭାଙ୍ଗି ଦେଇଛି। ଆଉ ମୁଁ ଆକୁ କହିବାରୁ ମୋ ଉପରେ ଚଢି ଯାଉଛି।
ସବୁ ମିଛ।
Shut up, nonsense! ଯେତେବେଳେ ଦେଖିବ ଖାଲି ଝଗଡ଼ା। ଠିକ ସମୟରେ କଫି ବି ଦବା ନାହିଁ। ଯାଅ, ମୋ ପାଇଁ କଫି କରି ଆଣିବ। ଯାଅ କହୁଛି। ଆରେ ଯାଅ ବେ। ମଣିଷ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ଯେତେବେଳେ ଦେଖିବ ଝଗଡ଼ା, ଝଗଡ଼ା, ଝଗଡ଼ା।
ମୋ ସମୁଧି, ମୋ କଥା ଟିକେ ବୁଝ।
ମୁଁ ମହେଶ ମହାପାତ୍ର, ମୋ କଥା ଯେ ନ ମାନିବ ତାକୁ ମୁଁ ମାରିଦେବି ବେ, ମାରିଦେବି। କଣ ବୁଝିବି ତମ କଥା? ଆରେ କଣ ବୁଝିବି?
ସମୁଦି, ତମେ ତ ମତେ କହିଲ ଜାତକ ଦେଖିବା ପାଇଁ। ମୁଁ ଜାତକ ଦେଖିକି କହିଲି ମଙ୍ଗୁଳା ଦୋଷ ଅଛି ମାନେ ଅଘଟଣ ଘଟିବ। ତମେ ତମ କଥାକୁ ଜମାରୁ ବିଶ୍ୱାସ କଲନି। ଆହୁରି 8 10ଟା ପଣ୍ଡିତ ଡାକି ଆଣି ତାଙ୍କୁ ଦେଖେଇଲ। ସେମାନେ ବି ସେଇ ଗୋଟିଏ କଥା କହିଲେ, ମଙ୍ଗୁଳା ଦୋଷ ଅଛି ମାନେ ବାହାଘର 21 ଦିନ ଶ୍ରିୟା ବିଧବା ହବ।
କଣ କହିଲ? ଶ୍ରିୟାର ବାହାଘରର 21 ଦିନ ପରେ ମୋ ଝିଅ ମଥା ସିନ୍ଦୁର ଲିଭିଯିବ?
ହଁ ସମୁଦି।
କଣ କହିଲ? ସିନ୍ଦୁର ଲିଭିଯିବ?
ହଁ ସମୁଦି।
ତାହେଲେ ମୁଁ ବାପ ହୋଇ ଏ କଥା ସହିବି କେମିତି?
ବୁଝିଲ ସମୁଦି, ରାହୁ ଅମାବାସ୍ୟା ଚନ୍ଦ୍ରଗ୍ରହଣରେ ସେ ଝିଅର ଜନ୍ମ। ଏମିତିକା ଝିଅ ବାହା ହଉ ହଉ ସ୍ୱାମୀ କି ଖାଇବ।